ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଆସିକି ଆସିଲୁ, ଦେଖନ୍ତୁ ଜଙ୍ଗଲ ଭିତରେ। ଏଇଟା ପୁରା ଶାଳୁଆ ଜଙ୍ଗଲ। ଆମେ ଦେଖିବାକୁ ଆସିଥିଲୁ ଯେ ଭୋଜି କରିବା ପାଇଁ, ଜଙ୍ଗଲ ଭିତରେ ବଣଭୋଜି କରିବା ପାଇଁ କେଉଁଠି ସୁବିଧା ଅଛି, କାଠ ଫାଠ ଅଛି କି ନାହିଁ। ଜଙ୍ଗଲରେ କାଠ ଅଭାବ ନାହିଁ, କିନ୍ତୁ ଆମେ ସେଇ ଜାଗାଟା ଖୋଜିବା ପାଇଁ ଆସିଛୁ। ଆଉ ଜଙ୍ଗଲ ଯେତିକି ସୁନସାନ ବର୍ତ୍ତମାନ ଲାଗୁଛି, ସେତିକି ଭୟଙ୍କର ମଧ୍ୟ ଲାଗୁଛି। ଆଉ ଜଙ୍ଗଲ ଭିତରେ ଏମିତି ଗୋଟେ ଗଛ ଅଛି, ଯାହାକି ଆପଣଙ୍କ ଦେହରେ ବାଜିଲେ ଆପଣ ରାସ୍ତାକୁ ଭୁଲିବାଟା ସାରା। ଦିନ ଯାକ ବୁଲୁଥିବେ କିନ୍ତୁ ରାସ୍ତା ପାଇବେ ନାହିଁ। ଦେଖନ୍ତୁ, ଏଇଠି କାଠ ପଡ଼ିଛି, ପୁରା ଶାଳୁଆ କାଠ, ସ୍ପେଶାଲ ଶାଳୁଆ ପଡ଼ିଛି ଏଇଠି ଦେଖନ୍ତୁ। ଦେଖିପାରୁଥିବେ, ପୁରା ଶୁଖିଲା ପୁରା ଅଛି। ଯେଉଁ କାଠ ମାନେ ହୋମରେ ଲାଗେ ଶାଳୁଆ କାଠ, ସେଇ କାଠ ଶୁଖିଲା ପଡ଼ିଛି ଏଠି। ଆ ଭିତରେ ବନ୍ୟଜନ୍ତୁ ପୁଣି ଅଛନ୍ତି, ଅଜଗର, ବାରା। ଏବେ ରିସେଣ୍ଟଲି ଛଡ଼ା ହେଇଛି ଗୋଟେ 22 ଫୁଟିଆ ଅଜଗର। ଦେଖନ୍ତୁ, ପବନ ହେଲେ ଭିତରେ ପୁରା ସୁ ସୁ ଶବ୍ଦ ଶୁଭୁଛି। ଭିତରକୁ ଯିବା ପାଇଁ ଭୟ ବି ଲାଗୁଛି। ବିରାଟ ବିରାଟ ହୁଙ୍କା ଦେଖନ୍ତୁ ଏଠି। ଆଉ ଏପଟେ ଆମେ ଯାହାକୁ କହୁଛେ ଚନ୍ଦ୍ରବୋଡ଼ା, ଏଇ ସାପ ଗୁଡ଼ା ଏପଟେ ବେଶୀ। ଚନ୍ଦ୍ରବୋଡ଼ା ଆଉ ଗୋଟେ କ'ଣ କହନ୍ତି, ରସଲ ଭାଇପର। ଦେଖ, ଯୁଆଡ଼େ ଯିବେ ଖାଲି ହୁଙ୍କା। ଆମେ ତ ନିଶ୍ଚିନ୍ତ ଭୋଜି କରିବୁ ଏଠି, ଯେହେତୁ ଦେଖିବାକୁ ଆଇଛୁ, ନିଶ୍ଚିନ୍ତ ଭୋଜି କରିବୁ ଆମେ। ଆମେ ଆସିବୁ ଯାହାହେଲେ 5-7 ଜଣ ମିଶିକି ଏଠି ଭୋଜି କରିବୁ, ଜଙ୍ଗଲ ଭୋଜି ଗୋଟେ। ଆଉ ଏଠି ସବୁ ପ୍ରକାରିଆ ଗଛ ପାଇବେ ଆପଣ ଏ ଭିତରେ, ଶାଳୁଆ ଆଉ ହରିଡ଼ା, ବାହାଡ଼ା, ଅଁଳା, ମାନେ ଔଷଧୀୟ ଗଛ ବି ୟା ଭିତରେ ଅଛି। ଆମେ ଆଉ ଭିତରକୁ ଯାଇପାରୁନୁ ଏଇଥିପାଇଁ, କାହିଁକିନା ଆମେ 2 ଜଣ ଆଇଛୁ, ଭୟ ବି ଲାଗୁଛି ବନ୍ୟଜନ୍ତୁଙ୍କ ହାବୁଡ଼େ ନ ପଡ଼ୁ, କାହିଁକିନା ସେମାନେ ଆଟାକ୍ କରିପାରିବେ। ଆଉ କ'ଣ କହିବା? ମାନେ ମଞ୍ଚା କରିବା ଭିତରେ ବଢ଼ିଆ, ମଞ୍ଚା କରିକି ଆ ଭିତରେ ଶୋଇବୁ ଭଲ। ଏଇ ଅଜଗର ଆସିକି ଗିଳିଦେବ ଆଉ ଶୋଇଥିବ ଆଉ। ଏଇଟା ଭଲ ଅଛି କାଠଟା, ଏ କାଠଟା ଭଲ ଅଛି। ହେଇଯାନ୍ତେ ଭୋଜି ହେବନି, ଖତରା ହେଇଯାଇଥିବ ଯଦି ନେଇକି ଥିଲା। ଯଦି ହେଇଯାଇଥିବ ଭଲ ଲାଭ ସବୁ। ଭିତରକୁ ଯିବା ଆହୁରି ନାଇଁ, ଡର ଲାଗିବ। ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଛ, ଯଦି ଗଛ ବାଜିଯିବ ଆଉ ବାଟ ପାଇବାନି।
ବାଟ ପାଇବାନି ନାହିଁ କରିବା, ମୁଁ ଅଛି ବା।
ତୁ ତ ଭୁଲିଲେ ମୁଁ ଗଲି ଆଉ କ'ଣ।
ଯିବା ଚାଲ ଭାଇ।
କୁଆଡ଼େ? ନା, ଆମେ ସିଆଡ଼େ ଯିବାନି।
ସିଆଡ଼େ ଆହୁରି ସଫା ଅଛି।
ସିଆଡ଼େ ଆଇଲେ ଯିବା, ସମସ୍ତେ ଆଇଲେ ମିଶିକି। ଆଲୋକ।